ଦୋକାନ ଖୋଲା ରଖି ତା ସହିତ ଚାଲି ଯାଇଥିଲା। ହେଲେ ଦୋକାନ ମାଲିକ ଗୋଟେ ବଡ଼ ଭୁଲ କରିଦେଇଥିଲା। ସଟର ଖୋଲିବା ସମୟରେ ଟଙ୍କା ବ୍ୟାଗଟି ସେ ଦୋକାନ ବାରଣ୍ଡାରେ ଥୋଇ ଦେଇଥିଲା। ଭାଇମାନେ, ଆଜି ବ୍ଲଗରେ ଗୋଟେ ଅଲଗା ପ୍ରକାର ଭିଡ଼ିଓଟିଏ ଦେଖିବା। ଭିଡ଼ିଓଟି ହେଲା ଗୋଟେ ସିସିଟିଭିର ଫୁଟେଜ। ଏ ସିସିଟିଭି ଫୁଟେଜରେ ଗୋଟିଏ ବୁଢ଼ା ଭିକାରୀଟିର ହୃଦୟ କେତେ ବଡ଼ ଏଥିରେ ଦେଖିବା। ଆସ ଟିକେ ନିରୀକ୍ଷଣ କରି ଦେଖିଲେ ଦେଖିପାରିବେ, ଏ ଦୋକାନ ବାରଣ୍ଡାରେ ବସିଛନ୍ତି ଜଣେ ବୁଢ଼ା ଭିକାରୀ। ବୟସ ପ୍ରାୟ 80ରୁ 85 ବର୍ଷ ବୟସ ହେବ। ଅଣ୍ଟା ନଇଁଗଲାଣି। ବୟସର ଅପରାହ୍ନରେ କ'ଣ ଦିଟା ମାଗି ମୁଗି ଆଣି ଖାଇ ବସିଛନ୍ତି ଏ ଦୋକାନ ବାରଣ୍ଡାରେ। ପହଞ୍ଚିଗଲେ ଦୋକାନ ମାଲିକ। ଓ ହୋ ହୋ ହୋ, କେଡ଼େ ନୃଶଂସ ଖାଇ ମଣିଷ ଟାଇମ, ଖାଇବାକୁ ଦିଟା ଦେଇପାରିବନି? ହେଲେ ବୁଢ଼ା ମାଗି ଆଣିଥିବା ଖାଇବାକୁ ଗୋଡ଼ ମାରି ଫୋପାଡ଼ି ଦେଲେ। ଓହ, ଧର୍ମ ସହିବନି ତୁମକୁ। ହେଲେ ବୁଢ଼ାକୁ କହିଥାନ୍ତ, ସେ ସାଡ଼େ ନେଇ ଖାଇଥାନ୍ତେ। କ'ଣ ବା କରିବ ବୁଢ଼ା ବିଚରା? କେତେ କାହାକୁ ଖୋସାମତ କରି କିଏ ଖାଇବାକୁ ଦିଟା ଦେଇଥିଲା। ଛାଡ଼, ଆଜି ତା ବେଳ ଖରାପ, ତା କପାଳରେ ବୋଧେ ଆଜି ଖାଇବା ନାହିଁ। ବୁଢ଼ା ତା ଜିନିଷପତ୍ର ସବୁ ଗୋଟା ଗୋଟି କଲା। ଦୋକାନ ମାଲିକ ଦୋକାନ ଖୋଲି ସଟର ଟେକିଲା। ପ୍ରାୟ ଧୂପ ଦେଇଥାନ୍ତା କି କ'ଣ, ଏପଟରୁ ଜଣେ କିଏ ସ୍କୁଟି ଆଣି ଆସି ପହଞ୍ଚିଲାଣି। ତା ଦୋକାନ ଆଗରେ ରଖିଲା। କୌଣସି ଏକ ଅର୍ଜେଣ୍ଟ କାମରେ ସାଙ୍ଗରେ ଯିବା ପାଇଁ ତାକୁ କହିଲା। ସେ ସଟର ବନ୍ଦ କରି ଯିବ ବୋଲି କହୁଥିଲା। ସେ ଲୋକଟି ଆମେ ସାଙ୍ଗେ ସାଙ୍ଗେ ଆସିବା ବୋଲି କହିବାରୁ ଦୋକାନୀ ତା ଦୋକାନ ଖୋଲା ରଖି ତା ସହିତ ଚାଲି ଯାଇଥିଲା। ହେଲେ ଦୋକାନ ମାଲିକ ଗୋଟେ ବଡ଼ ଭୁଲ କରିଦେଇଥିଲା। ସଟର ଖୋଲିବା ସମୟରେ ଟଙ୍କା ବ୍ୟାଗଟି ସେ ଦୋକାନ ବାରଣ୍ଡାରେ ଥୋଇ ଦେଇଥିଲା। ସେ ଯିବା ପରେ ବୁଢ଼ା ଭିକାରୀଟିର ଆଖି ସେ ଟଙ୍କା ବ୍ୟାଗ ଉପରେ ପଡ଼ିଥିଲା। ସିଏ ଆଉ କାଳ ବିଳମ୍ବ ନ କରି ଟଙ୍କା ବ୍ୟାଗଟିକୁ ତୁରନ୍ତ ଉଠାଇ ନେଇଥିଲା, ଯେଉଁ ବ୍ୟାଗରେ ଅନେକ ଗୁଡ଼ିଏ ଟଙ୍କା ରହିଥିଲା। ବୁଢ଼ା ଭିକାରୀ ଏ ଟଙ୍କା ବ୍ୟାଗଟିକୁ ତା ପେଟ ଭିତରେ ଯତ୍ନର ସହିତ ଲୁଚାଇ ରଖିଥିଲା ଏବଂ ତାପରେ ତାର ଯେଉଁ ଖାଇବା ପତ୍ର ସବୁ ଫୋପାଡ଼ି ଦେଇଥିଲା, ତାକୁ ସେ ସବୁ ଗୋଟା ଗୋଟି କରିଥିଲା। ଦୋକାନ ଆଗକୁ ଅଳିଆ କରି ଦଉନଥିଲା। ସେ ଯାହା ସବୁ ଫୋପାଡ଼ି ଦେଇଥିଲା, ତାକୁ ସବୁ ଗୋଟା ଗୋଟି କରି ଭଲ ଭାବେ ତାର ଦୋକାନ ଆଗଟିକୁ ସଫା କରି ତାକୁ ନେଇ ଫୋପାଡ଼ି ଦେଇଥିଲା ଏବଂ ଦୋକାନ ଆଗଟିକୁ ଭଲ ଭାବରେ ସଫା ରଖିଥିଲା। ସଫା ରଖି ଦୋକାନୀ ଆସିବା ପର୍ଯ୍ୟନ୍ତ ସେମିତି ଅପେକ୍ଷା କରି ରହିଥିଲା। ଏଇଠି ଯାଇ ବୁଢ଼ା ବସି ପଡ଼ିଥିଲା। ଏଇ ଦୋକାନ ଆଗରେ ବସି ବୁଢ଼ା ଦୋକାନୀକି ଏମିତି ଅପେକ୍ଷା କରି ରହିଥିଲା। କିଛି ସମୟ ପରେ ଦୋକାନ ମାଲିକ ଆସି ପହଞ୍ଚିଥିଲା। ତାର ବ୍ୟାଗ କଥା ଟିକେ ମନେ ପଡ଼ିଯିବାରୁ ଦେଖିଲା ବେଳକୁ ସେ ଜାଗାରେ ବ୍ୟାଗ ନଥିଲା। ସେ ପାଗଳ ହୋଇଗଲା, ତା ମୁଣ୍ଡ କ'ଣ ହେଇଗଲା। ଏ ସମୟରେ ବୁଢ଼ା ଭିକାରୀଟି ଲୁଚାଇ ରଖିଥିବା ବ୍ୟାଗଟି ତାକୁ ନେଇ ଦେଇଥିଲା, ଯେଉଁଥିରେ ଟଙ୍କା ପଇସା ତାର ସବୁ ସେମିତି ସୁରକ୍ଷିତ ହୋଇ ରହିଥିଲା। ତାପରେ ଦୋକାନୀଟି ବୁଢ଼ା ଭିକାରୀ ଉପରେ ବହୁତ ଖୁସି ଖୁସି ହୋଇଯାଇଥିଲା। ତାପରେ କ'ଣ ହେଲା, ମୁଁ ଆଉ କହିବିନି, ଆପଣ ନିଜେ ଦେଖନ୍ତୁ।